ଦେଖନ୍ତୁ, ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ହେଉଛି ଗୋଟେ ଟ୍ରେନିଂ କ୍ୟାମ୍ପ। 11ଟା ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଟ୍ରେନିଂ କ୍ୟାମ୍ପ କରାହେଇଥିଲା। ଆଉ ପୂର୍ବରୁ ଆମେ ବରଗଡ଼ରେ ବି ଗୋଟେ ଟ୍ରେନିଂ କ୍ୟାମ୍ପ କରିଥିଲୁ ଗତ ରବିବାର ଦିନ। ଆଜି ଯାଜପୁରରେ କରାଗଲା। ଏଠି ପାଖାପାଖି 150 ସଂଖ୍ୟାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆ ପରେ ଆମେ ଆର ସପ୍ତାହରେ ରବିବାର ଦିନ ବ୍ରହ୍ମପୁରରେ ରଖିଛୁ। ଏ ଟ୍ରେନିଂ କ୍ୟାମ୍ପ କରିବା ପଛରେ ସିଧା ଲକ୍ଷ୍ୟ ରହିଲା, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ, ଦେଖନ୍ତୁ, ଆମେ ତ ବହୁତ ଜିନିଷ ଜାଣୁନା ନା, ତ ଆମର ଯେଉଁ ଟ୍ରେନର୍ସ ମାନେ ଆସିଥିଲେ, ସେମାନେ ଆମକୁ ବହୁତ ଜିନିଷ ଉପରେ ମାର୍ଗଦର୍ଶନ କରାଇଲେ। ଇଭେନ୍ ଆମେ ଭିଜୁଆଲାଇଜେସନ୍ କେମିତି କରିବା, ବାଇଟ୍ କେମିତି ନେବା, ସ୍କ୍ରିପ୍ଟିଂ କେମିତି କରିବା, କେଉଁ ମ୍ୟାନରରେ କଥାବାର୍ତ୍ତା କରିବା ପବ୍ଲିକ୍ ଫିଲ୍ଡରେ, ସବୁ କଥା ଯିଏ ମାନେ ଗ୍ରାଉଣ୍ଡ ଜିରୋରୁ ନେଇକି ଟପ୍ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ ଆମେ ଯେଉଁ ଟ୍ରେନିଂ କ୍ୟାମ୍ପ କରୁ, ସେଥିରେ ଆମକୁ ଶିଖିବା ପାଇଁ ମିଳିଥାଏ। ତ ଇଏ ଟ୍ରେନିଂ କ୍ୟାମ୍ପର ଲକ୍ଷ୍ୟ ବି ସେଇଟା ହିଁ ଥିଲା। ତତ୍ ସହିତ ଟ୍ରେନିଂ କ୍ୟାମ୍ପ ମାଧ୍ୟମରେ ଆମର ସଂଗଠନ ବି ଆହୁରି ସୁଦୃଢ଼ ହେଉଛି। ଆମେ ପରସ୍ପରକୁ ଜାଣିବା ପାଇଁ ପାଉଛୁ, ମିଶି ପାରୁଛୁ ସମସ୍ତଙ୍କ ସାଙ୍ଗରେ। ଆଗାମୀ ଦିନରେ ବର୍ତ୍ତମାନ ଆମେ 420 ପାଖାପାଖି ସଂଖ୍ୟା ଅଛି, 420 କି 25 ପାଖାପାଖି ସଂଖ୍ୟା ଅଛି ଅଲ୍ ଓଭର ଓଡ଼ିଶା। ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ ଖୁବ୍ ଶୀଘ୍ର, by the end of this year, 2026 ସୁଦ୍ଧା ଆମେ 2000 ସଂଖ୍ୟାରେ ଆମ ସଂଖ୍ୟା ପହଞ୍ଚାଇ ପାରିବୁ ଆଉ ଢଙ୍ଗରେ କାମ କରିପାରିବୁ। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଶିକ୍ଷିତ କରିବା ପଛରେ ମୁଖ୍ୟ ଲକ୍ଷ୍ୟ ହେଲା, ଆମ କାର୍ଯ୍ୟକର୍ତ୍ତା ରାସ୍ତାଘାଟରେ ବେଢଙ୍ଗରେ ନ ଇଏ କରନ୍ତୁ। ଆଜି ଯେଉଁ ଡିଜିଟାଲ ମିଡ଼ିଆର କାର୍ଯ୍ୟକର୍ତ୍ତାମାନେ ନିନ୍ଦିତ ଅଛନ୍ତି ମାର୍କେଟରେ, ସେଭଳି ଆକ୍ଟିଭିଟିଜ୍ରେ ଆମ କାର୍ଯ୍ୟକର୍ତ୍ତା ନ ରୁହନ୍ତୁ, ସେଥିଲାଗି ଆମେ ଏ ଟ୍ରେନିଂ କ୍ୟାମ୍ପ କରୁଛୁ। ଧନ୍ୟବାଦ।
ଓଡିଏମ୍ର ମୁଖ୍ୟ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଯେତେବେଳେ ବନା ହେଇଥିଲା, ତାର ବେସିକ୍ ଲକ୍ଷ୍ୟ ଥିଲା ଯେଉଁମାନେ ଡିଜିଟାଲ ମିଡ଼ିଆରେ ଯେଉଁ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଆପଣ ତାଙ୍କୁ ସାମ୍ବାଦିକ କହିପାରନ୍ତି ବା ଆକ୍ଟିଭିଷ୍ଟ, ମୁଁ ତ ଆକ୍ଟିଭିଷ୍ଟ କହେ, ସେ ଆକ୍ଟିଭିଷ୍ଟମାନଙ୍କୁ ଏକଜୁଟ କରିବା ଏବଂ ସେମାନଙ୍କର ଯେଉଁ ପରିଚୟ ଉପରେ ପ୍ରଶ୍ନବାଚୀ ଅଛି। ଆପଣ କିଏ? ଆପଣ ଯେଉଁ ବର୍ତ୍ତମାନ ବୁମ୍ ଲଗେଇ ମୋ ସାଙ୍ଗରେ ଠିଆ ହେଇଛନ୍ତି, ଆପଣ କିଏ? କଲେକ୍ଟର ଚିହ୍ନିଛନ୍ତି ଆପଣଙ୍କୁ? ଏସ୍ପି ଚିହ୍ନିଛନ୍ତି ଆପଣଙ୍କୁ? ନାଇଁ ନା। ତ ସେମାନେ ଚିହ୍ନିବା ଦରକାର, ଆପଣଙ୍କ ନିଜସ୍ୱ ପରିଚୟ ଗୋଟେ ରହିବା ଦରକାର ଅଛି, ସେମାନେ ଚିହ୍ନିବା ଦରକାର ଅଛି। ଆଉ ସେଇଟା ମୁଁ ଏକଲା ଚିଲେଇଲେ ହେବ ନାହିଁ। ତା ପାଇଁ ଆମକୁ ସମସ୍ତଙ୍କୁ କଲେକ୍ଟିଭଲି ଫାଇଟ୍ କରିବା ପାଇଁ ପଡ଼ିବ। ସେ କଲେକ୍ଟିଭ ଫାଇଟ୍ କରିବା ପାଇଁ ଆମେ ଏକଜୁଟ ହେଇଛନ୍ତି। ଆପଣ ମୋ ଆଗରେ ଠିଆ ହେଇଛନ୍ତି, ମୁଁ ଆପଣଙ୍କ ଆଗରେ ଠିଆ ହେଇଛି। That's all.
ଅଶେଷ ଅଶେଷ ଧନ୍ୟବାଦ ସାର୍।
Thank you.
ଆମର ସଭାପତି, ଆଜି ଯେଉଁ ଟ୍ରେନିଂ ସେଣ୍ଟର ଥିଲା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଯାଜପୁରରେ, 13ଟି ଜିଲ୍ଲାକୁ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଟ୍ରେନିଂ ସେଣ୍ଟରରେ ଥିଲା ସାମ୍ବାଦିକତାର, ଆପଣଙ୍କର ଭିଡ଼ିଓ ହେଉ କିମ୍ବା ଏଡ଼ିଟିଂ ହେଉ, ପ୍ରତିଟି କ୍ଷେତ୍ରରେ ଆମେ ଜାଣିବା ଦରକାର ସାମ୍ବାଦିକତାରେ ଗ୍ରାଉଣ୍ଡ ଜିରୋରେ କେମିତି କ'ଣ ସୁଟିଂ ହେବା ଦରକାର, ସ୍କ୍ରିପ୍ଟ କେମିତି ରହିବା ଦରକାର। ଏବଂ ଯେଉଁ ଆଉ ଗୋଟେ ଜିନିଷ ସାର୍ କହିଲେ, ତଥ୍ୟ ନଥିଲେ ଆପଣ ସବୁ ଜାଗାରେ ଫସିଯିବେ। ତଥ୍ୟ ସଂଗ୍ରହ କରନ୍ତୁ। ତଥ୍ୟ ଆଉ ସତ୍ୟ, ଏ ଦୁଇଟା ଜିନିଷ ନିହାତି ଦରକାର। ସାମ୍ବାଦିକତା ଆମେ କରୁଛନ୍ତି, ଆପଣ ଜାଣିଥିବେ, ଆପଣ ଏ ଅଞ୍ଚଳରେ କିଛିଟା ବି ଯଦି କୌଣସି ଭୁଲ ତ୍ରୁଟି କିଛି ନ୍ୟୁଜ୍ ହୁଏ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଧମକ ଆସୁଛି। ତ ସେଥିପ୍ରତି ସତ୍ୟ ଆଉ ଗୋଟେ ଆପଣଙ୍କର ପ୍ରୁଫ୍ ଆମ ପାଖରେ ଏମିତି ଜିନିଷ ଥିବ ଯାହାକି ଆମକୁ ବିଗତ ଦିନରେ କେହି ଆମକୁ ହଇରାଣ କରିପାରିବେନି। ସେଥିପ୍ରତି ଯତ୍ନବାନ ହେବା ଦରକାର। ଆଗେ ପ୍ରଥମେ ଆଗେ ପ୍ରୁଫ୍। ତ ତାକୁ ନେଇ ଆଜି ଯେଉଁ ଆମର ଆସିଥିଲେ ନନ୍ଦିଘୋଷ ଟିଭିର କରେସ୍ପଣ୍ଡେଣ୍ଟ ଭୁବନେଶ୍ୱର ମହାନ୍ତି, ଯଯାତି କେଶରୀ ମହାନ୍ତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାମ୍ବାଦିକତା କ୍ଷେତ୍ରରେ ଜଣାଇଲେ, ବୁଝେଇଲେ, ତାକୁ କିଛି ଆମ ଜିନିଷ ଶିଖିବାର ଅଛି। ମାସ୍ କମ୍ୟୁନିକେସନ୍ ଆଉ ଜର୍ଣ୍ଣାଲିଷ୍ଟ, ଏ ଦୁଇଟା ଜିନିଷ ବୁଝିବାର ଅଛି। ମାସ୍ କମ୍ୟୁନିକେସନ୍ କ'ଣ ଆଉ ଜର୍ଣ୍ଣାଲିଷ୍ଟ କ'ଣ? ଆପଣ ମୁଁ କହିଲି, ଗ୍ରାଉଣ୍ଡ ଜିରୋରେ ଯଦି ଆମେ
ଗୋଟେ କଥା କହିବୁ, ଆପଣଙ୍କୁ ପଚାରିବୁ ଯେ ଡିଜିଟାଲ ମିଡ଼ିଆ ଆଜିର ଡିଜିଟାଲ ଦୁନିଆରେ କେତେ ଗ୍ରହଣୀୟ, କେତେ ଆବଶ୍ୟକତା ଅଛି?
ବର୍ତ୍ତମାନ ଆପଣ ଡିଜିଟାଲ ହିଁ ଗ୍ରହଣୀୟ, not a paper, not a ଆପଣଙ୍କର ନାଇଁ, ଆପଣଙ୍କର ଟିଭି ସେସବୁ ଆଦୃତ ନୁହଁ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଯାହାଟି ଘଟୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବଂ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଫାଷ୍ଟ ଦେଖିପାରିବେ। ତ ସେଥିପ୍ରତି ଡିଜିଟାଲ ମିଡ଼ିଆକୁ ବର୍ତ୍ତମାନ ଗୁରୁତ୍ୱ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ପ୍ରତିଟି କ୍ଷେତ୍ରରେ ଆପଣ ଦେଖିବେ, ସମସ୍ତେ ଆରି ଉପରେ ଗୁରୁତ୍ୱ ଦେଉଛନ୍ତି, ନା ସାଟେଲାଇଟ୍ ନା ପ୍ରିଣ୍ଟ ମିଡ଼ିଆ।
ଯଦି ଆଗାମୀ ଦିନରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର କୌଣସି ସଦସ୍ୟଙ୍କର କିଛି ଭୁଲ ତ୍ରୁଟି ହୁଏ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାଙ୍କ ସାଙ୍ଗରେ କାନ୍ଧ ମିଳାଇବ ତ?
ନିଶ୍ଚିତ ଆଜ୍ଞା। ଇଏ 30ଟି ଜିଲ୍ଲା ଆଜ୍ଞା, ମନୋଜ ଶତପଥୀଙ୍କର ସଭାପତିତ୍ୱରେ 30ଟି ଜିଲ୍ଲାରେ ସତ୍ୟ ଗୋଟେ କଥା କହିଥିଲି ଆପଣଙ୍କର, ଆମେ ଯେଉଁଠି ବି ନ୍ୟୁଜ୍ କରିବା, ସେ ଲୋକର କିଛିଟା ଦୁର୍ନୀତି ଥିବା ଦରକାର ଏବଂ ଆମ ମୋବାଇଲରେ କହିଦେବା ଦରକାର, ହେଲେ ଜେଲରେ, କୋର୍ଟରେ ଆମେ ସକ୍ସେସ୍ ହେବା ପ୍ରତିଟି କ୍ଷେତ୍ରରେ। ଆଉ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଏବଂ ୱେବ୍ ଡିଜିଟାଲ ଓଡ଼ିଶାରେ ତା'ର ଦବଦବା ରଖିଛି, ଆଗାମୀ ଦିନରେ ରଖିବ।
ଧନ୍ୟବାଦ।
ମିଡ଼ିଆ ମହାସଂଘର ଉପସଭାପତି।
ଆଜି ଯେଉଁ ଓଡିଏମ୍ର ବୈଠକ ହେଉଥିଲା, ବୈଠକର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କେଉଁ ଉଦ୍ଦେଶ୍ୟରେ ବୈଠକଟି ହେଉଥିଲା?
ଦେଖନ୍ତୁ, ବର୍ତ୍ତମାନ ସମାଜରେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ହିଁ ନ୍ୟୁଜ୍ ପ୍ରସାରଣ ମୁଖ୍ୟତଃ ହେଉଛି। ପ୍ରତି ଦେଖନ୍ତୁ, ସକାଳୁ ମୋବାଇଲ ଖୋଲିଦେଲେ ଆପଣ ନ୍ୟୁଜ୍ ସବୁ ଡିଜିଟାଲ ମିଡ଼ିଆରେ ସମସ୍ତେ ଦେଖିପାରୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେମାନେ କିଛି ଶିଖିବା। ଆମେ ଫୋନ୍ଟା ଧରିକି ଖାଲି ଗୋଟେ ନ୍ୟୁଜ୍ ବନେଇଦେଲେ, ଆଣିକି ଛାଡ଼ିଦେଲେ, ବିନା ଏଡ଼ିଟିଂ କିଛି ନାହିଁ। କାଲି ଯେତେବେଳେ ପ୍ରୋବ୍ଲେମଟା ହେଉଛି, ସେତେବେଳେ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ସବୁ ଭଲ ଭଲ ସୁନାମଧନ୍ୟ ଟ୍ରେନର୍ ମାନେ ଆସିଥିଲେ। ଆମ ସଂଘ ତରଫରୁ ମନୋଜ ଶତପଥୀ, ଯେଉଁ ଆମ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ତାଙ୍କ ନିର୍ଦ୍ଦେଶରେ ଏଇଟା ଆମର ସେକେଣ୍ଡ ହେଲା ଡିଜିଟାଲ କ୍ୟାମ୍ପ ହେଲା। ୟା ଆଗରୁ ବରଗଡ଼ ବି ହେଇଥିଲା। ଦେଖନ୍ତୁ, ମୁଁ ଭାବୁଛି ଅନ୍ୟ ସଂଘରେ ବୋଧେ ଏମିତି ହୁଏନି। ଆମର ସଂଘ ଖୁବ୍ ଅଳ୍ପ ଦିନ, କିନ୍ତୁ ଆମର ସଂଖ୍ୟା ମିନିମମ୍ 450, 500 ପାଖାପାଖି ପହଞ୍ଚିଗଲାଣି ଅଳ୍ପ ଦିନ ଭିତରେ। ଏଇ ଟ୍ରେନିଂ କ୍ୟାମ୍ପର ଆମର ମୁଖ୍ୟତଃ ହେଲା ଆମେ କେମିତି ନ୍ୟୁଜ୍କୁ ପରିବେଷଣ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଆମେ କେମିତି ଅସୁବିଧା ନ ଭୋଗିବା। ଅସୁବିଧା ଯଦି ଆମେ ପଡ଼ିବା, ତାହେଲେ ଆମେ କାମ କରିପାରିବାନି। ମୁଖ୍ୟତଃ ଆମର ଲକ୍ଷ୍ୟ ହେଲା ଆମେ ସଚ୍ଚୋଟ ଭାବରେ ନ୍ୟୁଜ୍କୁ ଭଲ ଭାବରେ କେମିତି ଫଟୋ ଉଠାଇ ପାରିବା, କେମିତି ଲୋକଙ୍କ ପାଖ।